ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡିଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆଜି ଏ ଯେଉଁ ମୁଁ ଭିଡ଼ିଓ ବନାଉଛି, ତାର କାରଣ ଏଇଟା ଯେ ବହୁତ ସାରେ ନ୍ୟୁଜ୍ରେ ଏବଂ ଆପଣମାନଙ୍କୁ ପେପରରେ ଏଇଟା ଆସେ ଯେ ରିଭ୍ୟୁ ପିଟିସନ୍ ଦାୟର କରାହେଇଛି। କିଛି ଯେଉଁ ଯୋଗ୍ୟ ପ୍ରାର୍ଥୀ ଯେଉଁମାନଙ୍କର ଲିଷ୍ଟରେ ଥିଲା ପୂର୍ବରୁ, ସେମାନଙ୍କ ଦ୍ୱାରା ଆପଣମାନେ ଜାଣିଛନ୍ତି ରିଭ୍ୟୁ ପିଟିସନ୍ ଦାୟର କରାହେଇଛି ହାଇକୋର୍ଟରେ। ୟା ପରେ ବହୁତ ସାରା ର୍ୟୁମର୍ସ ଷ୍ଟାର୍ଟ ହେଇଗଲା। ଏମିତି ର୍ୟୁମର୍ସ ବହୁତ ସାରା ଦୁଇ ଚାରିଟା ଚ୍ୟାନେଲରେ ମୁଁ ଦେଖିଲି। ସେମାନେ କହୁଛନ୍ତି, ମାନେ ଭ୍ୟୁଜ୍ ବଢ଼ାଇବା ପାଇଁ ସେମାନେ କହୁଛନ୍ତି ଯେ ଏଇଟା କ୍ୟାନସେଲ୍ ହେଇଗଲେ ବହୁତ ବଢ଼ିଆ, ଏକ୍ଜାମ୍ କ୍ୟାନସେଲ୍ ହେଇଯାଇପାରେ। ଇଭେନ୍ ଏମିତି ମୁଁ ଦେଖିଥାଉଛି, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଏମିତି କହୁଛନ୍ତି ଯେ ଏଇଟା ବହୁତ ସାରା ଆହୁରି ଲମ୍ବା ଖିଚିବ, I mean ଡେରି ହେବ। ଆଜି ମୁଁ ଆପଣମାନଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଡିଟେଲରେ ବୁଝେଇଦେବି କ'ଣ ହେବ କ'ଣ ନାହିଁ, ମାନେ with proof ଆଉ ଟ୍ରୁ ଫ୍ୟାକ୍ଟ ସାଙ୍ଗରେ ମୁଁ ଆପଣମାନଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବୁଝେଇଦେବି କ'ଣ ହେବ କ'ଣ ନାହିଁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଚ୍ଛା, ଆମେ ସବୁ ଜାଣିଛେ ଯେଉଁ 19 ମଇରେ ଫାଇନାଲ୍ ଭର୍ଡିକ୍ଟ ଆସିଲା, ସେ ଫାଇନାଲ୍ ଭର୍ଡିକ୍ଟରେ କ'ଣ ଆସିଲା? ଓଡ଼ିଶା ହାଇକୋର୍ଟ କହିଥିଲେ OPSC ଭୁଲ କରିଦେଇଛି। କ'ଣ ନା ସେକ୍ସନାଲ କଟଅଫ୍ ଲଗେଇଛି ଆଫ୍ଟର ଏକ୍ଜାମିନେସନ୍। ତ ସେଥିପାଇଁ କ'ଣ କରାଯାଉ, 2000 ଯେଉଁ ପୁରୁଣା ଯେଉଁ ହିସାବରେ ହେଇଥିଲା, 2016ର ଯେଉଁ ରୁଲ୍ ଅଛି, ସେଇ ରୁଲ୍ ଅନୁସାରେ, ମାନେ ମେରିଟ୍ ଲିଷ୍ଟ ଅନୁସାରେ ଆଗ୍ରିଗେଟ୍ ଯେଉଁଟା ଅଛି, ଆଗ୍ରିଗେଟ୍ ମାର୍କ ଅନୁସାରେ ଲୋକମାନଙ୍କୁ ଲିଷ୍ଟ କରାଯାଉ, ନୂଆ ଲିଷ୍ଟ କରାଯାଉ। ଆଉ ସେଇଟା ସ୍କ୍ୱାସ୍ କରାହେଇଗଲା। ଯେଉଁ ପୁରୁଣା ଲିଷ୍ଟ କରାହେଇଥିଲା, ସେ ଲିଷ୍ଟଟା କ'ଣ ହେଇଗଲା? ମେରିଟ୍ ଲିଷ୍ଟଟା ସ୍କ୍ୱାସ୍ ଇନ୍ the sense ରଦ୍ଦ କରାହେଇଗଲା। ଏଇଟା ଥିଲା କ'ଣ ଥିଲା? ଭର୍ଡିକ୍ଟ ଥିଲା, ଫାଇନାଲ ଭର୍ଡିକ୍ଟ। ୟା ପରେ ଆପଣମାନେ ଦେଖିଥିବେ ବହୁତ ସାରେ ଯେଉଁମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ OPSC office ପାଖରେ ଯାଇକି ମାନେ ଧର୍ଣ୍ଣା ଦେଇଥିଲେ, କହିଥିଲେ ଯେ ଭାଇ, ଆମେ ତ ସିଲେକ୍ଟେଡ୍ ହେଇଥିଲୁ, ଆମର କ'ଣ ଭୁଲ? ବହୁତ ସାରେ କାନ୍ଦିଥିଲେ ମଧ୍ୟ। ଯେଉଁ ପିଲାମାନେ କେସ୍ ଜିତିଛନ୍ତି, ସେମାନଙ୍କ ତରଫରୁ ପୁଣି ଗୋଟେ ର୍ୟାଲି କଢ଼ା ହେଇଥିଲା। ମାନେ ଇଭେନ୍ ରଜତ ଭାଇ ବି କହିଥିଲେ, ତାଙ୍କେ ଆସିକି ମଧ୍ୟ କିଛି ତାଙ୍କ ଭ୍ୟୁ ରଖିଥିଲେ ଯେ ଏଇଟା ତ କାହାର, I mean, ଭୁଲ ନାହିଁ ନା, ଏଇଟା ତ OPSC ଭୁଲ କରିଛି। ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ପରେ ଏ ମଝିରେ କ'ଣ ହେଇଥିଲା? OPSC ମାତ୍ର ଚୁପଚାପ ସାଇଲେଣ୍ଟ ହେଇକି ଅଛି। ଏ ମଝିରେ କନକ ନ୍ୟୁଜ୍ରେ ମଧ୍ୟ ଆପଣମାନେ ଦେଖିଥିବେ, 2 ଦିନ ତଳେ ନ୍ୟୁଜ୍ ବାହାରିଥିଲା ଯେ କିଛି ପିଲା ରିଭ୍ୟୁ ପିଟିସନ୍ ଦାୟର କରିଛନ୍ତି।
ଏସ୍ଓ ମେରିଟ୍ ଲିଷ୍ଟ ଖାରଜ ମାମଲାକୁ ନେଇ ପୁଣି ହାଇକୋର୍ଟରେ ମାମଲା ନିଷ୍ପତ୍ତିର ପୁନର୍ବିଚାର ପାଇଁ ହୋଇଛି ଆବେଦନ। ମେରିଟ୍ ଲିଷ୍ଟରେ ଥିବା କିଛି ପ୍ରାର୍ଥୀ ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି। ପୂର୍ବରୁ ମେରିଟ୍ ଲିଷ୍ଟରେ ହେବା ଯୋଗୁଁ ଏହାଦ୍ୱାରା କିଛି ଯୋଗ୍ୟ ପ୍ରାର୍ଥୀ ନିରାଶ ହୋଇପାରନ୍ତି ବୋଲି ଏହି ଆବେଦନରେ ଦର୍ଶାଯାଇଛି। ଗତ
ଏବଂ ପେପରରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଇଟା ବାହାରିଛି ଯେ କିଛି ପିଲା ରିଭ୍ୟୁ ପିଟିସନ୍ କ'ଣ କରିଛନ୍ତି, ହାଇକୋର୍ଟରେ ଦାୟର କରିଛନ୍ତି। ସେ ରିଭ୍ୟୁ ପିଟିସନ୍ର କ'ଣ ପାଇଁ ଦାୟର କରିଛନ୍ତି? ସେ ଭିତରୁ ଜଣେ ଅଛନ୍ତି କେ ଜେନା ଏବଂ ଆଉ କିଛି ଚାରି ଜଣ ଅନ୍ୟ ଷ୍ଟୁଡେଣ୍ଟ, ଯେଉଁମାନେ ଅଲରେଡ଼ି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ଯାଇକି ରିଭ୍ୟୁ ପିଟିସନ୍ ଦାୟର କରିଛନ୍ତି। ସେମାନଙ୍କ କହିବା କଥା ଏଇଟା ଯେ ପୁନର୍ବିଚାର କରାଯାଉ, କାହିଁକି ନଚେତ୍ ସେମାନେ ଅଲରେଡ଼ି ଲିଷ୍ଟରେ ଥିଲେ, ନଚେତ୍ ପୂର୍ବରୁ ମେଧା ତାଲିକାରେ ସ୍ଥାନ ପାଇଥିବା ବହୁ ଯୋଗ୍ୟ ପ୍ରାର୍ଥୀ ଏଏସ୍ଓ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିବାର ସମ୍ଭାବନା ରହିଛି। ତାଙ୍କ କହିବା କଥା ଏଇଟା ଯେ ଯେଉଁ ହାଇକୋର୍ଟ ଫାଇନାଲ ଭର୍ଡିକ୍ଟ ଦିଆହେଇଛି, ତା ଉପରେ ପୁନର୍ବିଚାର କରାଯାଉ। ଯେମିତି ରିଭ୍ୟୁ ପିଟିସନ୍ ଦାୟର କରାହେଲା, ତାପରେ ଆପଣମାନେ ଦେଖିବେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଗଲେ। ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏମିତି କୁହାହେଲା ଯେ ଏଇଟା କ୍ୟାନସେଲ୍ କରାଯାଉ, କ୍ୟାନସେଲ୍ କରାଇକି ନୂଆ, I mean, exam କରାଯାଉ। ଆହୁରି ବହୁତ ସାରା ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ କହିଲେ ଯେ ଏଇଟା ବହୁତ ସାରା ଲମ୍ବା ଯିବ, କାହିଁକିନା ରିଭ୍ୟୁ ପିଟିସନ୍ କରାହେଲା, ଆଉ ଥରେ କେତେ ଦିନ ଲାଗିବ କିଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ କହୁଛନ୍ତି ଏଇଟା ଦୁବାରା କ୍ୟାନସେଲ୍ କରାହେଇକି ଆଉ ଥରେ ଏକ୍ଜାମ୍ କରାଯାଉ, ଏଇଟା ଗୋଟେ ମାନେ ଭ୍ୟୁଜ୍ ପାଇବା ପାଇଁ ୟୁଟ୍ୟୁବରେ ଏଗୁଡ଼ାକ ସବୁ କୁହାହେଉଛି। ନହେଲେ ତାକୁ କହିବେ ଗୋଟେ ନା ଚାଇଲ୍ଡିସ୍ ବିହେଭିଅର, ମାନେ ମ୍ୟାଚୁରିଟି ଯେଉଁମାନେ ନଥିବେ ସେମାନେ ଏଗୁଡ଼ାକ ସବୁ କହିପାରିବେ। ଗୋଟେ ଜିନିଷ ଭାବନ୍ତୁ, ହାଇକୋର୍ଟ ଯେତେବେଳେ କହିଦେଲା ଭାଇ ଏଇଟା ଆପଣମାନଙ୍କର ଭୁଲ, ଯେଉଁ ଚୟନ ପ୍ରକ୍ରିୟା ଥିଲା ସେଟା ଭୁଲ ଚୟନ ପ୍ରକ୍ରିୟା ଅଛି, ଆପଣମାନେ ଏଇ ରୁଲ୍ ଅନୁସାରେ, 2016 ରୁଲ୍ ଅନୁସାରେ, ଆଗ୍ରିଗେଟ୍ ଅନୁସାରେ କ'ଣ କରନ୍ତୁ, ଦୁବାରା ନୂଆ ମେରିଟ୍ ଲିଷ୍ଟ କାଢ଼ନ୍ତୁ ବୋଲି କହିଦେଲା। ୱାନ୍ସ ହାଇକୋର୍ଟ କହିସାରିଲା ପରେ କ୍ୟାନସେଲ୍ କେଉଁ ହିସାବରେ କରିପାରିବେ ଆପଣମାନେ ଭାବନ୍ତୁ। OPSCର ଅଧିକାର କ୍ଷେତ୍ରରେ ବାହାରିଗଲା।
ଏବେ ତା ପୂର୍ବରୁ ସେଇଟା କ୍ୟାନସେଲ୍ କରିପାରିଥାନ୍ତା। ତ ଏଇଟା ଗୋଟେ ମ୍ୟାଚୁରିଟି ନଥିବା କଥା ଆପଣମାନେ କହୁଛନ୍ତି। ଯେଉଁ ମାନେ ମୁଁ କାହାକୁ ବ୍ଲେମ୍ କରିବା ପାଇଁ କହୁନି, ହେଇଥାଇପାରେ ସେ ଭୁଲରେ କହିଦେଇଥିବେ। ଆପଣମାନେ ଅଫିସର ହେବା ପାଇଁ ଯାଉଛନ୍ତି, is it possible କି ଏଇଟା କ୍ୟାନସେଲ୍ କରିଯାଇପାରିବ? ବିଲକୁଲ ନାହିଁ। ସେକେଣ୍ଡ ଜିନିଷ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଲମ୍ବା ଖିଚିବ ବୋଲି ବହୁତ ସାରା ଏମିତି ଦୁଇ ଚାରିଟା ଚ୍ୟାନେଲ୍ ମାନଙ୍କରେ ମୁଁ ଶୁଣିବାକୁ ପାଇଲି। ଯେହେତୁ ଓଡ଼ିଶା ହାଇକୋର୍ଟ ଫାଇନାଲ ଭର୍ଡିକ୍ଟରେ ଲେଖିଛି ୱିଦିନ୍ 2 ମନ୍ଥସ୍ ଭିତରେ ନୂଆ ମ୍ୟାରିଟ୍ ଲିଷ୍ଟ କାଢ଼ିବା ପାଇଁ କହିଦେଲା ପରେ, ହାଇକୋର୍ଟ ଅର୍ଡ଼ର ଦେଇସାରିଲା ପରେ ଆଉ ଏଇଟା ଲମ୍ବା କେଉଁ ହିସାବରେ ଯିବ? 18 ଜୁଲାଇ ହେଉଛି ଡେଡ଼ଲାଇନ୍, ତ ଲମ୍ବା କେଉଁ ହିସାବରେ ଯିବ? ଥାର୍ଡ଼ରେ ଆମେ ଡିସ୍କସ୍ କରିବା ପିଲାମାନେ ଯେଉଁ ରିଭ୍ୟୁ ପିଟିସନ୍ ଢାଳିଛନ୍ତି ତାର କ'ଣ ଏଫେକ୍ଟ ହେବ। ଦେଖନ୍ତୁ, ମୁଁ କାହାର ଦୁଶ୍ମନ ନାହିଁ। ମୁଁ ସେ ପିଲାମାନଙ୍କୁ ଆଗ ଭିଡ଼ିଓ ମଧ୍ୟ କହିଥିଲି ଏଇଟା ଯେ ଆପଣମାନେ ନିଜେ ରିଭ୍ୟୁ ପିଟିସନ୍ ନ କରିକି ଓପିଏସ୍ସିକୁ ଯଦି ଆପଣ କହିଥାନ୍ତେ ରିଭ୍ୟୁ ପିଟିସନ୍ କରିବା ପାଇଁ, ତାହେଲେ ଆପଣଙ୍କ କେସ୍ ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତା। ଏବେ ଆପଣମାନେ ରିଭ୍ୟୁ ପିଟିସନ୍ ଢାଳିଲେ, ଦେଖନ୍ତୁ, ପିଲାମାନେ ଯେଉଁ ରିଭ୍ୟୁ ପିଟିସନ୍ ଢାଳିଲେ, ୟାର ଏଫେକ୍ଟ କ'ଣ ହେବ? ସିଧାସଳଖ ଏଇଟା ଖାରିଜ ହେଇଯିବ। କ'ଣ ପାଇଁ ଖାରିଜ ହେଇଯିବ ଶୁଣନ୍ତୁ, ଗୋଟେ ଜିନିଷ କହୁଛି। ଫାର୍ଷ୍ଟରେ ଯିଏ ବି ରିଭ୍ୟୁ ପିଟିସନ୍ ମାନେ ଶୁଣିବେ, ମାନେ ଯେଉଁ ଜଜ୍ ଶୁଣିବେ, ସେ ଫାର୍ଷ୍ଟ ଜିନିଷ କ'ଣ କହିବେ ଯେ ଆପଣମାନେ କିଏ? ଯେଉଁ ଯେଉଁ ପିଲାମାନେ, ସେ ପିଲାମାନଙ୍କୁ ପଚରା ହେବ ନା ନାହିଁ, ଏଇଟା କାହା ତରଫରୁ କରାହେଇଛି? ସେମାନେ କହିବେ ଯେ ଆମେ ପୂର୍ବତନ ଯେଉଁ ଲିଷ୍ଟ ବାହାରିଥିଲା, ଯେଉଁ ପୂର୍ବରୁ ଯେଉଁ ଲିଷ୍ଟ ବାହାରିଥିଲା, ସେ ଲିଷ୍ଟରେ ଆମେ ଅଲରେଡ଼ି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ବୋଲି କହିବେ। ଯେଉଁ ହାଇକୋର୍ଟର ଭର୍ଡିକ୍ଟ କ'ଣ ଥିଲା ଭାଇ? ଚୟନ ପ୍ରକ୍ରିୟା ହିଁ ଭୁଲ ଥିଲା, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହିଁ ଭୁଲ ଥିଲା, ଆଉ ଫିର ଆପଣମାନେ ଯୋଗ୍ୟ କେଉଁ ହିସାବରେ ହେଇଗଲେ? ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଏଇଟା ଫାଇନାଲ ମ୍ୟାରିଟ୍ ନଥିଲା। ଯେଉଁ ଯେଉଁ ପିଲାମାନେ ରିଭ୍ୟୁ ପିଟିସନ୍ ଢାଳିଛନ୍ତି, ସେମାନଙ୍କୁ ମୁଁ ଏବେ ବି କହୁଛି, ଆପଣମାନେ ଭୁଲ କରିସାରିଲେଣି। ଏଇଟା ଫାଇନାଲ ମ୍ୟାରିଟ୍ ଲିଷ୍ଟ ଥୋଡ଼ି ନା ଏଇଟା ଥିଲା, ଫାଇନାଲ ମ୍ୟାରିଟ୍ ଲିଷ୍ଟ ନଥିଲା। ସେ 1100 କିଛି ଲୋକଙ୍କୁ କ୍ୟାଣ୍ଡିଡେଟ୍କୁ କ'ଣ କରାହେଇଥିଲା, ସେ ଲିଷ୍ଟରେ ଅଣା ହେଇଥିଲା। ଫାଇନାଲ ମ୍ୟାରିଟ୍ରେ ପୁଣି କଟିବେ ବହୁତ ସାରା ପିଲା। ଏଇଟା କରି ହେଇପାରିଥାନ୍ତା। ଯେଉଁ ଯେଉଁ ମୁଁ ସେମାନଙ୍କୁ ଅଲରେଡ଼ି ରିକ୍ୱେଷ୍ଟ କରିଥିଲି ଏବଂ ମୁଁ ସଜେସନ୍ ବି ଦେଇଥିଲି, ଯେଉଁ ଯେଉଁ ପିଲା ସିଲେକ୍ଟେଡ଼ ହେଇଥିଲେ, ଆପଣମାନେ ଯାଇକି ଓପିଏସ୍ସିକୁ କୁହନ୍ତୁ। ଯେହେତୁ ଓପିଏସ୍ସି ଭୁଲ କରିଛି, ଓପିଏସ୍ସି ଯଦି I mean review petition ପାଇଁ କହିବ, ଅପିଲ କରିବ, ତାହେଲେ କେସ୍ ବହୁତ ଷ୍ଟ୍ରଙ୍ଗ ହେବ। ତାର କାରଣ କହୁଛି ଶୁଣନ୍ତୁ। ସିଧାସଳଖ ଏଜି ଇନଭଲ୍ଭ ହେବେ, ଆଡ଼ଭୋକେଟ୍ ଜେନେରାଲ ଏଇଟାରେ କ'ଣ ଇନଭଲ୍ଭ ହେବେ ନା ନାହିଁ? ତାଙ୍କର ଯେହେତୁ ପ୍ରୋସେସଟାକୁ ଭୁଲ ବୋଲି ହାଇକୋର୍ଟ କହିଲା, ଫିର୍ ଏଇଟା ସରକାର ମଧ୍ୟ ଦାୟୀ କିଛି ନା କିଛି ଇନଡାଇରେକ୍ଟଲି। ସମସ୍ତଙ୍କୁ ଏଇଟାରେ ଇନଭଲ୍ଭ ହେବାକୁ ପଡ଼ିବ ଯଦି ରିଭ୍ୟୁ ପିଟିସନ୍ ଢାଳୁଛନ୍ତି ତ, ତେବେ ଯାଇକି ଜଜ୍ କିଛି ମାତ୍ରାରେ ଭାବିପାରନ୍ତି, କିଛି ମାତ୍ରାରେ, ସେଇଟା ବି କହୁଛି। ସେଇଥିପାଇଁ ଓପିଏସ୍ସିକୁ ଏଇଟା କ'ଣ କରିବାର ଥିଲା? ରିଭ୍ୟୁ ପିଟିସନ୍ ଢାଳିବାର ଥିଲା, ଯଦି ଢାଳିବାର ଥାନ୍ତା ତ। ମାତ୍ର ଏପର୍ଯ୍ୟନ୍ତ ରିଭ୍ୟୁ ପିଟିସନ୍ ଢାଳି ନାହାନ୍ତି। ତାର ଅର୍ଥ କ'ଣ? ଓପିଏସ୍ସି କ'ଣ କିଛି ଭାବିନଥିବ? ଯେଉଁ ଫାଇନାଲ ଭର୍ଡିକ୍ଟ ଆସିଥିବ, ସେ ନିଶ୍ଚୟ ଲିଗାଲ ଆଡ଼ଭାଇସ୍ ନେଇକି ପୁରା ପ୍ରପରଲି ଗୋଟେ ଗୋଟେ ୱାର୍ଡ଼ ମାନେ ଡିଟେଲରେ ପଢ଼ିଥିବ ନା ନାହିଁ? ସେଠାରେ କ୍ଲିୟର କଟ୍ ଗୋଟେ ଜିନିଷ ମେନସନ୍ କରାହେଇଛି ଯେ ଆପଣମାନଙ୍କର ସବୁକିଛି ଅଧିକାର ଅଛି, ମାତ୍ର ମାନେ ସେକ୍ସନାଲ କଟଅଫ୍ ଲଗେଇ ପାରିବେ, ମାତ୍ର ଆଫ୍ଟର ଏକ୍ଜାମିନେସନ୍ ନ ଜଣେଇକି ଯେଉଁ ଏକ୍ଜାମିନେସନ୍ ସରିଲା ପରେ ଯେଉଁ ଲଗେଇ ଦେଇଛନ୍ତି, ସେଇଟା ଭୁଲ ବୋଲି ଫାଇନାଲ ଭର୍ଡିକ୍ଟରେ କହିଛନ୍ତି। ତ ଓପିଏସ୍ସି ତ ନିଶ୍ଚୟ ସେଟାକୁ ଲିଗାଲ ଆଡ଼ଭାଇସ୍ ନେଇଥିବେ ନା ନାହିଁ? ତ ଏପର୍ଯ୍ୟନ୍ତ ଓପିଏସ୍ସି କାହିଁକି ରିଭ୍ୟୁ ପିଟିସନ୍ ଢାଳିନାହାନ୍ତି? ଯେହେତୁ ସେ ଜାଣୁଛନ୍ତି ଯେ ସେଇଟା କିଛି ଗୋଟେ ଭୁଲ ହେଇଯାଇଛି, ଏବେ ତାଙ୍କର କାମ ଆମେଣ୍ଡ କରିବ କେଉଁ ହିସାବରେ। ବୁଝିପାରିଲେ ନା ନାହିଁ? ଥାର୍ଡ଼ ଜିନିଷ ଦେଖନ୍ତୁ, ମାନ ଯେଉଁ ଯେଉଁ ପିଲାମାନେ ରିଭ୍ୟୁ ପିଟିସନ୍ ଢାଳିଛନ୍ତି, ସେମାନଙ୍କର ଏବେ କ'ଣ ଶୁଣାଣି ହେବ କି? ଶୁଣାଣି ହେବ ନାହିଁ। ବହୁତ ଏବେ କ'ଣ ହେଇଛି, ହାଇକୋର୍ଟ ଏବେ ସମର ଭ୍ୟାକେସନରେ ଅଛି। ମୁଁ ଅଲରେଡ଼ି କହିସାରିଛି କେବେଠୁ, 22 ମଇ ଠାରୁ 2 ଜୁଲାଇ ପର୍ଯ୍ୟନ୍ତ ଏଇଟା କ'ଣ ଅଛି? ବନ୍ଦ ଅଛି, ସମର ଭ୍ୟାକେସନ୍ ଚାଲିଛି। ଇନ୍ the sense 3 ଜୁଲାଇରେ ଆଉଥରେ ପୁଣି ଆଉଥରେ ରିଜ୍ୟୁମ୍ ହେବ। 3 ଜୁଲାଇରେ ହିଁ ଆପଣମାନଙ୍କର ଯାହା ବି ଶୁଣାଣି ହେବା କଥା ଶୁଣାଣି ହେବ। ମାତ୍ର ମୁଁ ଆପଣମାନଙ୍କୁ କହୁଛି ଡେଡ଼ଲାଇନ୍ କେଉଁଟା? 18 ଜୁଲାଇ। 18 ଜୁଲାଇ ଭିତରେ ଯାହା ବି କରିବାର ଅଛି, ଓପିଏସ୍ସି କରିବାର ଅଛି ତ କରିପାରିବ, ମାତ୍ର କ୍ୟାନସେଲ୍ ହେବାର ତ कोई मतलब ହିଁ ନାହିଁ। ଫାଇନାଲ ଭର୍ଡିକ୍ଟ ଯାହା ବି ଆସିଛି, ଓପିଏସ୍ସି ଓଡ଼ିଶା ହାଇକୋର୍ଟ କଥା ଶୁଣିବାକୁ ବାଧ୍ୟ। ନହେଲେ ସେ ରିଭ୍ୟୁ ପିଟିସନ୍ ଢାଳି ପାରିଥାନ୍ତା। ପିଲାମାନେ କ'ଣ କରିବାର ଥିଲା? ପ୍ରେସର ପକାଇବାର ଥିଲା ଓପିଏସ୍ସିକୁ ଯେ ରିଭ୍ୟୁ ପିଟିସନ୍ ପାଇଁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଯେଉଁ ଯେଉଁ ପିଲାମାନେ ଯେଉଁମାନେ ୱରି ହେଉଛନ୍ତି ଯେ ଆମର କଟିଯିବ ବୋଲି, କାହିଁକି ଆପଣମାନେ ଭାବୁଛନ୍ତି ଯେ ଆପଣମାନେ କଟିଯିବେ ବୋଲି? ଏପର୍ଯ୍ୟନ୍ତ କାହାର ମାର୍କ ଡିସକ୍ଲୋଜ୍ ହେଇନି ନା।
ଏ ପର୍ଯ୍ୟନ୍ତ ଯେଉଁ ଯେଉଁ ପିଲାମାନେ ଭାବୁଛନ୍ତି ମୋର ବହୁତ ସାରା ହାଇଏଷ୍ଟ ମାର୍କ ଅଛି, ଏପର୍ଯ୍ୟନ୍ତ କିଏ ଜାଣିଛନ୍ତି ମାର୍କ କେତେ ଅଛି କ'ଣ ନାହିଁ? କେହି ଜାଣିନାହିଁ। ତ ଆପଣମାନେ ସେ ଲିଷ୍ଟରେ ନଥିବେ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ନିଶ୍ଚୟ ଥାଇପାରନ୍ତି। ବୁଝିପାରୁଛନ୍ତି ନା ନାହିଁ? କାହିଁକିନା ଏପର୍ଯ୍ୟନ୍ତ ଦେଖନ୍ତୁ ନା ଆନ୍ସର୍ କି ଆସିଛି ନା ମାର୍କ ଜଣା ହେଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାହାର ହେଇଛି, ଯାହାର ନ ହେଇଛି, ଏବେ ତ କାହାର ହେଇଛି ନ ହେଇଛି ଆମେ କହିପାରିବିନି, ଯେହେତୁ ସେ ଲିଷ୍ଟ ସ୍କ୍ୱାସ୍ ହେଇଗଲା, ରଦ୍ଦ ହେଇଗଲା। ତ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଧୈର୍ଯ୍ୟ ସହିତ ରୁହନ୍ତୁ ଆଉ ଓପିଏସ୍ସିକୁ ଏଇଟା କୁହନ୍ତୁ ଯେ ଜଲ୍ଦି ଜଲ୍ଦି କେମିତି ପ୍ରୋସେସଟାକୁ କମ୍ପ୍ଲିଟ୍ କରିବ, ଯେହେତୁ ବହୁତ ଲେଟ୍ ଅଲରେଡ଼ି ହେଇଗଲାଣି। ଓପିଏସ୍ସି କ'ଣ କରିବ? ହେଇଥାଇପାରେ କାଲିକୁ ୟା ଆଜି ରେଜଲ୍ଟ ଦେଇଦେଇପାରେ, ପରଦିନକୁ ରେଜଲ୍ଟ ଦେଇଦେଇପାରେ। ତ ସେଥିପାଇଁ ସମସ୍ତେ ବିଲକୁଲ ପ୍ରିପେୟାର ହେଇକି ରୁହନ୍ତୁ ଆଉ ସବୁବେଳେ ଅପଡ଼େଟ୍ରେ ରୁହନ୍ତୁ ଯେ ଓପିଏସ୍ସି କେବେ ରେଜଲ୍ଟ ଦେବ, କ'ଣ ଦେବ। ଅପଡ଼େଟ୍ ଆସିଲେ ମୁଁ ବି ଆପଣମାନଙ୍କୁ ଜଣାଇଦେବି ଚ୍ୟାନେଲରେ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆରୋପ ପ୍ରତ୍ୟାରୋପ ଲଗାନ୍ତୁ ନାହିଁ। କାହିଁକି ନା ଏଇଟା କାହାର ଭୁଲ ନାହିଁ, ଏଇଟା ତ ଓପିଏସ୍ସିର ଭୁଲ ନା। ତ ସେଥିପାଇଁ ସବୁ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ସେମାନେ ଓପିଏସ୍ସିକୁ କୁହନ୍ତୁ, ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି ସେମାନେ କାହିଁକି ଯିବେ, ଯେହେତୁ ଅଲରେଡ଼ି ସେମାନେ କେସ୍ ଜିତିଛନ୍ତି। ତ ସେଥିପାଇଁ ଉଭୟ ପକ୍ଷକୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଶାନ୍ତ ହିସାବରେ ରୁହନ୍ତୁ। ଓପିଏସ୍ସି ଯାହା ବି କରିବ ଏବେ ସେଇଟା ହିଁ ନ୍ୟାୟ ଦେବ। ଏଇଟା ମୋ ତରଫରୁ ଆପଣମାନଙ୍କୁ ଏକ୍ସପ୍ଲେନେସନ୍ ଥିଲା। ଆଉ ଫୋକସ୍ କରନ୍ତୁ ଯେ ସ୍କିଲ୍ ଟେଷ୍ଟ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଏ ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। Thank you. Jay Hind.